ତୁ କାନ୍ଦିଲେ ଜମା ମନ ବୁଝେନା। କାନ୍ଦନା କାନ୍ଦନା ମୋ ଧନ, କାନ୍ଦନା ମୋ ସୁନା, କାନ୍ଦନା। ଆଉ ଲୁହ ଝରନା, ତୁ କାନ୍ଦିଲେ ଜମା ମନ ବୁଝେନା। କାନ୍ଦନା।
ମନୋଜ, ତୁ ଯଦି ସତରେ ଏମିତି କାନ୍ଦିବୁ, ଏ ମଗଧ ରାଜ୍ୟବାସୀ କଣ କହିବେ? ରାଜକୁମାର ମାନସକୁ କାଳେ କାନ୍ଦରେ ପୁଅ କହିବେ। ନା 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 ନା, ଆଉ କାନ୍ଦିବା ପରା ନା।
ଆକାଶର ଚାନ୍ଦ ତୁ, ମୋ ଆଖିର ତାରା ତୁ, ଏଇ ଆମ
ତୁ ଗୋଟେ।
ତୁ ତୁହି ମୋର ଜୀବନ, ତୁହି ମୋର ରସ, ତୋ ବିହୁନେ ଧନ କାନ୍ଦେ ପଞ୍ଚ। ଆକାଶର ଚାନ୍ଦ ତୁ, ମୋ ଆଖିର ତାରା ତୁ, ଏଇ ଆମ ଗଳାର ଫିତା ତୁ ଗୋଟିଏ। ତୁହି ମୋର ଜୀବନ, ତୁହି ମୋର ରସ, ତୋ ବିହୁନେ ଧନ କାନ୍ଦେ ପଞ୍ଚ। ଶୋଇଯା ଶୋଇଯା ମୋ ଧନ, ଶୋଇଯା ମୋ ଗେଲୁ, ଶୋଇଯା। ଆଉ ଜମା ତୁ କାନ୍ଦିଲେ ମତେ ଭଲ ଲାଗେନା। କାନ୍ଦନା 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 ମୋ ଧନ, କାନ୍ଦନା ମୋ ସୁନା, କାନ୍ଦନା। ଆଉ ଆଖିରୁ ଆଉ ଲୁହ ଝରନା, ତୁ କାନ୍ଦିଲେ ଜମା ମନ ବୁଝେନା। କାନ୍ଦନା।
ମହାରାଣୀ ମମତା, ସତରେ ମୁଁ ତୁମକୁ ଆଜି ଦେଖୁଥିଲି, ତୁମେ କେଡ଼ିକି ପୁଅଟାକୁ ଧରିଛ।
ସ୍ୱାମୀ।
ଏଇଟା ପୁଣି ପୁଅ କାନ୍ଦୁଛି ମମତା।
ଜାଣିଛ ସ୍ୱାମୀ?
କଣ ହେଇଛି ଆମ ପୁଅର ମମତା?
ପୁଅଟି 10-15 ଦିନ ହେଲା ଖାଲି ମଝିରେ ମଝିରେ ଏମିତି ଚିତ୍କାର କରୁଛି ସ୍ୱାମୀ।
ହେଲେ ମମତା, ଏଇ ପୁଅଟି ପାଇଁ ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ତାର ମାନସିକ କରିଥିଲୁ।
ହଁ ସ୍ୱାମୀ।
ଆଉ ସେଇ ପ୍ରଭୁ ସତ୍ୟନାରାୟଣଙ୍କ ଅପାର କରୁଣାରୁ ଆଜି ତୁମ କୋଳରେ ପୁତ୍ର ସନ୍ତାନଟିଏ। ଆଉ ସେଇ ପୁଅକୁ ଦେଖି ଆମେ କେତେ ସପନ ଦେଖୁଥିଲୁ, କେତେ ମଧୁର ସପନ ଦେଖୁଥିଲୁ। ହେଲେ ପୁଅଟା ଯଦି ଏମିତି କାନ୍ଦିବ, ତା ଶରୀର ଖରାପ ହେଇଯିବ ପ୍ରିୟା। ଆଉ ତା ଶରୀର ଯଦି ଖରାପ ହେଇଯାଏ, ତାହେଲେ ଆମେ ଦେଖିଥିବା ସେଇ ମଧୁର ସପନ ସତରେ ଆମ ପାଇଁ ଅଳପ ଦିନ ହୋଇଯିବ ପ୍ରିୟା।
ନା ସ୍ୱାମୀ।
ଆଉ କଣ ନା କହୁଛ ପ୍ରିୟା? ମୁଁ ଯାହାକୁ ବୁଝିପାରୁଛି, ଏତେ ମୂଲ୍ୟବାନ ପୁଅ ଯଦି ବୁଝିବନି, ତାହେଲେ ସତରେ ଆମେ ଦୁଇ ଜଣ ଦେଖିଥିବା ସେଇ ମଧୁର ସପନ, ସେଇ ମଧୁର ସପନ ଅଳପ ଦିନ ପ୍ରିୟା, ମଧୁର ସପନ ଅଳପ ଦିନ। କଣ କରିବା ପ୍ରିୟା?
ସ୍ୱାମୀ।
କଣ କରିବା, କି ବୁଦ୍ଧି କରିବା, କାହା ପାଖକୁ ଯିବା? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ନା ସ୍ୱାମୀ, ମୋ ପୁଅର କିଛି ହବନି, କିଛି ହବନି ନା।
ନା ପ୍ରିୟା, ଆମକୁ ଗୋଟେ କିଛି କରିବାକୁ ପଡିବ। ହେଲେ ମୁଁ ମନ ଭାବୁଛି, ଆମ ମଗଧ ରାଜ୍ୟର କୁଲଗୁରୁ, ମୁଁ ଭାବୁଛି ଏଇ ସମୟରେ ଯଦି ମୋ କୁଲଗୁରୁକୁ ସ୍ମରଣ କରିବି ମୁଁ, ତାହେଲେ ନିଶ୍ଚୟ ସେ ମୋ ପାଖେ ଆସି ଉପସ୍ଥିତ ହେବେ। ଆଉ ତାଙ୍କରି ପାଖରୁ ଆମ ପୁଅର କଣ ହେଇଛି ଆମେ ନିଶ୍ଚୟ ଜାଣିବାକୁ ପଡ଼ିବ। ହେଲେ ଏଇ ସମୟରେ, ଏଇ ଦୁଃଖ ସମୟରେ ମୁଁ ନିଶ୍ଚୟ ମୋ କୁଳଗୁରୁଙ୍କୁ ନିଶ୍ଚୟ ମୁଁ ସ୍ମରଣା କରିବି।
ହେଲେ ସ୍ୱାମୀ।
ହଁ, ହେ ମୋର କୁଳଗୁରୁ, ହେ ଆରାଧ୍ୟ ଦେବତା, ତୁମେ କୋଉଠି ଅଛ ହରି ବାବା? ତୁମେ ପରା ସବୁବେଳେ ଏଇ ମଗଧ ରାଜ୍ୟର ଦୁଃଖ ସୁଖରେ ସବୁବେଳେ ତୁମେ ସାହା ହୋଇ ଯେତେବେଳେ ତୁମକୁ ସ୍ମରଣ କରେ ତୁମେ ଉପସ୍ଥିତ ହୁଅ। ହେଲେ ଆଜି ତୁମର ସେଇ ଭକ୍ତ, ତୁମର ସେଇ ଶିଷ୍ୟ।